ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ନଭେମ୍ବର 12ରୁ ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣାରେ ଚାଲିଛି ଉଦ୍ଧାର କାର୍ଯ୍ୟ। 3 ଫୁଟ ଚଉଡ଼ାର ଏକ ପାଇପ୍ ଯୋଗେ ସେମାନଙ୍କୁ ଉଦ୍ଧାର କରିବାକୁ ଯୋଜନା ରଖାଯାଇଛି। ଏନେଇ ସ୍ୱତନ୍ତ୍ର ଡ୍ରିଲିଂ ମେସିନ୍ ଘଟଣାସ୍ଥଳରେ ପହଞ୍ଚିଛି। ଆଗରୁ ଯେଉଁ ଡ୍ରିଲିଂ ମେସିନ୍ ଥିଲା, କାହା କାମରେ ଆସିନଥିଲା। ତେଣୁ ଦିଲ୍ଲୀରୁ ଏହି ସ୍ୱତନ୍ତ୍ର ମେସିନ୍କୁ ବିମାନରେ ଉତ୍ତରାଖଣ୍ଡକୁ ନିଆଯାଇଛି। ସେପଟେ ଉଦ୍ଧାର କରିବାରେ ସାହାଯ୍ୟ କରିବାକୁ ନରୱେ ଏବଂ ଥାଇଲାଣ୍ଡରୁ ଆସିଛନ୍ତି ବିଶେଷଜ୍ଞ ଟିମ୍। ଭିତରେ ଫସି ରହିଥିବା 40 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବହାର ହୋଇଛି ଆମେରିକୀୟ ଅଗର ମେସିନ୍। ଏହି ମେସିନ୍କୁ ଦିଲ୍ଲୀରୁ ଉତ୍ତରାଖଣ୍ଡକୁ ବାୟୁସେନାର ହର୍କ୍ୟୁଲେସ୍ ବିମାନ ଦ୍ୱାରା ଅଣାଯାଇଛି। ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ମୁଖ୍ୟ ଅତୁଲ କରୱାଲଙ୍କ ସହ ଏଥିପାଇଁ ଏକ ବିଶେଷ ଆଲୋଚନା କରିଥିଲା। କରୱାଲ କହିଛନ୍ତି ଯେ 12ରୁ 15 ଘଣ୍ଟା ମଧ୍ୟରେ ଶ୍ରମିକମାନଙ୍କୁ ନିରାପଦରେ ସ୍ଥାନାନ୍ତର କରାଯାଇପାରିବ ବୋଲି ଆଶା କରାଯାଉଛି। ଅଧିକାରୀମାନେ ପଥରରେ ଏକ ଗାତ ଖୋଳିବାକୁ ଏବଂ 80 ମିଲିମିଟର ଗାତ ଖୋଳିବାକୁ ଯୋଜନା କରୁଛନ୍ତି, ଯାହା 3 ଫୁଟରୁ କମ୍ ରହିବ। ଓଡ଼ିଶାର 5 ଶ୍ରମିକଙ୍କ ସମେତ 40 ଜଣ ଶ୍ରମିକ ଭଗ୍ନାବଶେଷ ଭିତରେ ଫସି ରହିଛନ୍ତି। ଶ୍ରମିକମାନଙ୍କୁ ଖାଦ୍ୟ ଓ ଔଷଧ ଯୋଗାଇ ଦିଆଯାଉଛି। ଉଦ୍ଧାରକାରୀ ଦଳ ଶ୍ରମିକମାନଙ୍କ ସହ ନିୟମିତ ଯୋଗାଯୋଗ ରଖୁଛନ୍ତି, ଯାହାଦ୍ୱାରା ସେମାନଙ୍କ ଉତ୍ସାହ ଅତୁଟ ରହିବ। 2018ରେ ଥାଇଲାଣ୍ଡରେ ଏକ ଗୁମ୍ଫାରେ ଫସି ରହିଥିବା ଶିଶୁମାନଙ୍କୁ ସଫଳତାର ସହ ଉଦ୍ଧାର କରିଥିବା ଥାଇଲାଣ୍ଡ ଓ ନରୱେର ବିଶେଷଜ୍ଞ ଟିମ୍ ଏବେ ଚାଲିଥିବା ଉଦ୍ଧାର କାର୍ଯ୍ୟରେ ଭିଡିଓ କନଫରେନ୍ସ ମାଧ୍ୟମରେ ସାମିଲ ହୋଇଛନ୍ତି। ଶ୍ରମିକମାନେ ଟନେଲରୁ ପାଇପ୍ ଯୋଗେ ବାହାରିବେ ବୋଲି ଜଣାପଡ଼ିଛି। ରବିବାର ଦିନ ଆରମ୍ଭ ହୋଇଥିବା ଉଦ୍ଧାର କାର୍ଯ୍ୟ ସମୟରେ ଟନେଲର ଛାତର ଏକ ଅଂଶ ଗୁମ୍ଫା ହେବା ପରେ ଉପରୁ ମାଟି ଖସିଯିବାରୁ ମଧ୍ୟଭାଗରେ କାମ ବନ୍ଦ କରିବାକୁ ପଡ଼ିଥିଲା। ଅଧିକାରୀଙ୍କ ଅନୁଯାୟୀ ପ୍ରଥମେ ଆବର୍ଜନା ଗୁଡ଼ିକର ଘନତା 40ରୁ 50 ମିଟର ଥିଲା, ଯାହା ଏବେ 70 ମିଟରକୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।